ସରକାରଙ୍କ ମାଳମାଳ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଜନତାଙ୍କ କାମରେ ଆସୁନି। ଫେଲ୍ ମାରୁଛି ଏହିସବୁ ଯୋଜନା। ଏଭଳି କିଛି ପ୍ରକଳ୍ପ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ପୌରାଞ୍ଚଳରେ, ଯାହାକୁ ନେଇ ନାରୀନେତ୍ରୀ ନିନିମା ପଟେଲ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସହ ଅସୁବିଧାର ସମ୍ମୁଖୀନ ହେଉଥିବା 11 ନମ୍ବର ଓ 13 ନମ୍ବର ୱାର୍ଡ ବାସିନ୍ଦା ଭେଟି ଜଣାଇଛନ୍ତି ଏହି ସମସ୍ୟା। ସହରର ସମସ୍ତ ୱାର୍ଡକୁ 24 ଘଣ୍ଟିଆ ପାଣି ଯୋଗାଇବା ନେଇ 40 କୋଟି ବ୍ୟୟରେ ପାଇପ୍ ବିଛାଯାଇ ଟେଣ୍ଡର କାମ ସରିଲା, କିନ୍ତୁ ଆବଶ୍ୟକ ଅନୁଯାୟୀ 11 ନମ୍ବର, 9 ନମ୍ବର, 13 ନମ୍ବର ୱାର୍ଡ ଅମରପାଲି ଅଞ୍ଚଳକୁ ପାଣି ମିଳିପାରୁନାହିଁ। ଆଗକୁ ଗ୍ରୀଷ୍ମ ଋତୁ, ପାଣିକୁ ନେଇ ଅନେକ ସମସ୍ୟା ଉପୁଜିବା ଆଶା ରହିଛି। ଯଦି ଗଭୀର ନଳକୂପ ଖନନ କରାଯାଇ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଏ, ହେଲେ ସମସ୍ତ ଅଞ୍ଚଳକୁ ଠିକ୍ସେ ପାଣି ମିଳିପାରିବ ବୋଲି ନାରୀନେତ୍ରୀ ନିନିମା ପଟେଲ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ସେହିପରି ତାଙ୍କର ଅନ୍ୟ ଏକ ଦାବି ଅନୁଯାୟୀ ସ୍ୱଚ୍ଛ ଭାରତ ମିଶନରେ ଘରେ ଘରେ ଶୌଚାଳୟ ନିର୍ମାଣ ସହ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ପାଣିର ଅଭାବ ଯୋଗୁଁ ସାଧାରଣ ଜନତା ତାକୁ ବ୍ୟବହାର କରିପାରୁନାହାନ୍ତି। ବର୍ତ୍ତମାନ ବି ପୂର୍ବ ସ୍ଥିତି ଅନୁଯାୟୀ ଲୋକ ଶୌଚ କାର୍ଯ୍ୟ ବାହାରେ କରୁଛନ୍ତି। ଏପରି ସ୍ଥଳେ କିପରି ଏହା ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷଣା କରାଗଲା? ଏପରିକି ତାଙ୍କର ଦାବି ଅନୁଯାୟୀ ସହରର ବସ୍ତି ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ବୋଲି ଦର୍ଶାଇଥିଲେ। ଷ୍ଟ୍ରିଟ୍ ଲାଇଟ୍ ବିନା ଅନ୍ଧାରରେ ଯିବା ଆସିବା କରିବାକୁ ପଡୁଛି। ବସ୍ତି ଅଞ୍ଚଳରେ ପାଣିର କୌଣସି ସୁବିଧା ନାହିଁ। ଏସବୁକୁ ଶୀଘ୍ର ପୂରଣ କରିବା ଦିଗରେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଥିଲେ ନାରୀନେତ୍ରୀ ନିନିମା ପଟେଲ। ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
So how they will supply this amount of water to these people? And because of that, they were not able to use their toilets. And these areas are declared, almost declared as open defecation free zone. So that means it is a false declaration, sir. Okay, because they are bound to go to open free defecation. So our demand is we can supply it at any method to them. And the solution is that, sir, we should dig a borewell, deep borewell with overhead tank, and we can supply water to those people with the existing pipelines that are laid down in those areas. Second is that there is no single street light. For that reason, there are, sir, so many social activities are going on there, and electric poles are there, no electricity. Drain is also not constructed here. So our demand is to immediately install the street lights, immediately dig borewell with
sir, sir, ଆମ ପାଖରେ ସାର୍ ଏବେ 800 ଲାଇଟ୍ ଆସିଛି ଯେ ସାର୍ ପାଇପ୍ ଲାଇନ୍ ଆମେ କିଣିଦେବୁ ସାର୍। ତ ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ସାର୍। ଆଉ ସାର୍, ମୁଁ ଯେଉଁ ଏଚ୍ ପାଇପ୍ ମୁଁ ସାର୍ ରଙ୍ଗାହାଟି ପରେ ସାର୍ ୱାର୍ଡ଼ 9ରେ ଦୁଇଟା ଓଭର ଟ୍ୟାଙ୍କ କରିଛି ସାର୍। ତ ସାର୍ ବହୁତ କମ୍ 5-6 ଲକ୍ଷ ଟଙ୍କା ଓଭର ଟ୍ୟାଙ୍କ ହେଇଯିବ ଡିପ୍ ବୋରୱେଲ୍ ସାର୍। ଆଉ ସେ ପେମେଣ୍ଟ ଦେଇଦେଲେ ସାର୍ ଆମେ ପାଣି ପାଇବେ, ନହେଲେ ସେ ପାଣି ପାଇବେନି ସାର୍। ଏତିକି ସାର୍ କରିଦେଲେ ସାର୍।
Thank you.